ଆଜି ସମଗ୍ର ଦେଶ ପାଇଁ, ରାଜ୍ୟ ପାଇଁ ଏକ ପବିତ୍ର ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ। ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ଭାରତବର୍ଷରେ ଯେଉଁ କେତେ ଗୁଡ଼ିଏ ପରମ୍ପରା ସୃଷ୍ଟି ହୋଇଛି, ତା ଭିତରୁ ସବୁଠାରୁ ଏ କୃଷି ପ୍ରଧାନ ଦେଶ, କୃଷି ପ୍ରଧାନ ରାଜ୍ୟରେ କୃଷି ଏବଂ କୃଷକର ମୂଲ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ ଅକ୍ଷୟ ତୃତୀୟା ପବିତ୍ର ପର୍ବ। ଆଜି କୃଷକଟି ତା'ର ଧାନ ଅନୁକୂଳ କରେ, ଚାଷ କରେ ଏବଂ ବର୍ଷକ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ମା ମହାଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, କିଭଳି ଭାବରେ ଇଏ ସମଗ୍ର ରାଜ୍ୟ, ସମଗ୍ର ଦେଶ ଶସ୍ୟ ଶ୍ୟାମଳ ହେବ ଏବଂ କୃଷକଟି ତା'ର କ୍ଷେତରେ ବୁଣିଥିବା ଧାନ ବିହନକୁ ଠିକ୍ ଭାବରେ ସେ କେମିତି ଗଛ ହେବ ଏବଂ ଫଳ ଫଳିବ, ସେଇଟା ହେଉଛି ଆଜିର ଦିନରେ କୃଷି ଏବଂ କୃଷକର ପ୍ରାର୍ଥନା। ସେ ପବିତ୍ର ଦିବସ ଆମ ପରମ୍ପରା ଅନୁଯାୟୀ, ଆମ ସଂସ୍କୃତି ଅନୁଯାୟୀ, ଆମ ଐତିହ୍ୟ ଅନୁସାରେ ଆଜି ଏ ପବିତ୍ର ଅକ୍ଷୟ ତୃତୀୟାରେ ଆମେ ସେ ମୁଠି ଅନୁକୂଳ ଯାହାକୁ ଆମେ କରିଛୁ। ଆମର ମାନ୍ୟବର ବିଧାୟକ, ମୋର ଗୁରୁ ସୁରେଶ କୁମାର ରାଉତରାୟ ଏବଂ ମୁଁ ଦୁଇ ଜଣ ଉଭୟ ମିଳିତ ଭାବରେ ଏଠି ମୁଠି ଅନୁକୂଳ କଲୁ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ, ଆମର ଯେତେ କୃଷକ ଅଛନ୍ତି କେମିତି ତାଙ୍କର କୃଷିର ଉନ୍ନତି ହେଉ, ଉତ୍ତମ ଶସ୍ୟ ସେମାନେ ଅମଳ କରନ୍ତୁ ଏବଂ ଯେମିତି ଆମର ଓଡ଼ିଶା ରାଜ୍ୟ, ଭାରତବର୍ଷ ଶସ୍ୟ ଶ୍ୟାମଳା ସୁଫଳା ହେଇଛି, ସେଭଳି ଭାବରେ ହେଉ। ଏବଂ ତତ୍ସହିତ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ନିବେଦନ କଲୁ, ଏଇଟା ଯେହେତୁ ଆମର ହୋମ୍ ପଞ୍ଚାୟତ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଇବି। ଇଏ ସେଗମେଣ୍ଟକୁ 100% ରେଜଲ୍ଟ ପାଇଁ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସାନ ପୁଅ, କନିଷ୍ଠ ପୁତ୍ର ଶ୍ରୀମାନ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଏଠି ଦିଆଯାଇଛି ସଂସଦୀୟ କ୍ଷେତ୍ର ପାଇଁ ଏବଂ ମୋତେ ପୁନର୍ବାର ଏଠି ରିପିଟ୍ କରାଯାଇଛି ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ। ଆମେ ଯେହେତୁ ଆମ ହୋମ୍ ପଞ୍ଚାୟତ, ଆମେ ଏଠି ଅନୁରୋଧ କରିବୁନି, ଆମର ଅଧିକାର ଅଛି, ଆମ ପରିବାର ଏଠି। ତେଣୁ ସମସ୍ତେ କିଭଳି ଭାବରେ 100% ଏ ପଞ୍ଚାୟତରେ ବିଜୁ ଜନତା ଦଳର ବିଜୟ ଧାରାକୁ ଅବ୍ୟାହତ ରଖିବେ ଏବଂ ଦୁଇ ପ୍ରାର୍ଥୀକୁ ବିପୁଳ ସଂଖ୍ୟା ଭୋଟ ଦେଇ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମେ 25ରେ ବିଜୟ କରିବେ ଏବଂ ବିଜୟର ଧାରା ଅବ୍ୟାହତ କଣ୍ଟିନ୍ୟୁ କରିବ। ପ୍ରଧାନ ସେ ଗ୍ରାମ ପଞ୍ଚାୟତରୁ ମୁଁ ସମସ୍ତ ମୋ ଗୁରୁଜନ, ମୋ ବାପା ମା, ଯେଉଁମାନେ ବଡ଼ ଭାଇ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବି ଆପଣଙ୍କ ଜରିଆରେ, ଆମେ ସମସ୍ତେ ଗୋଟିଏ ନିଷ୍ପତ୍ତି ନେଇ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଏ ସଂସଦୀୟ କ୍ଷେତ୍ର ପାଇଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଶଙ୍ଖ ଚିହ୍ନରେ, ବିଧାନସଭା କ୍ଷେତ୍ର ପାଇଁ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ, ମୋ ଗାଁର ଭାଇମାନଙ୍କୁ, ପଞ୍ଚାୟତର ଭାଇମାନଙ୍କୁ, ଗୁରୁଜନମାନଙ୍କୁ ନିବେଦନ କଲି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
କାଲି ତ ଇସ୍ତହାର ଆସିଛି, ଆପଣ ଦେଖିବେ, ଖାଲି ଚାଷୀ ନୁହେଁ, ସମାଜର ବିଭିନ୍ନ କ୍ଷେତ୍ରର ବିଭିନ୍ନ ବର୍ଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ, ଆପଣ ଦେଖିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ପାଇଁ, ଯେଉଁଟା ସବୁ ଗରିବ ଲୋକଙ୍କର, ଯେଉଁଟା ଆମେ କହୁଛେ ମୃତ୍ୟୁ ସଞ୍ଜୀବନୀ ସଦୃଶ BSKY card ପ୍ରତ୍ୟେକ ପରିବାରରେ ଧନୀ ଗରିବ ନିର୍ବିଶେଷରେ ସମସ୍ତଙ୍କ ପାଖରେ ପହଞ୍ଚିବ। ଏଇଟା ସବୁଠୁ ବଡ଼ କାଲି ମ୍ୟାନିଫେଷ୍ଟୋ, ସବୁଠୁ ବଡ଼ କଥା ରଖାହେଇଛି।
ଆଜି ଅକ୍ଷୟ ତୃତୀୟା, ଆଜି ବିଶ୍ୱ ପାଇଁ, ଏ ଭାଇ ଟିକେ ରୁହ, ଆଜି ବିଶ୍ୱ ପାଇଁ, ପୃଥିବୀ ପାଇଁ, ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ପବିତ୍ର ଦିନ ଅକ୍ଷୟ ତୃତୀୟା। ଆଜି ଚାଷୀ, ଭାରତବର୍ଷର 80 ଭାଗ, ଓଡ଼ିଶାର 80 ଭାଗ ଚାଷୀ ଆଜି ଧାନ ବୁଣା ଆରମ୍ଭ କରନ୍ତି, ମୁଠି ଚାଉଳ ବୁଣାଯାଏ। ଆଜି ହେଉଛି ଜଗନ୍ନାଥଙ୍କ ରଥ ତିଆରି ହେବ, ବିଶ୍ୱ ରଥ। ଆଜି ହେଉଛି ପବିତ୍ର ଜୟଦେବ ଯେଉଁ କବି ଥିଲେ ତାଙ୍କ ଜୟନ୍ତୀ। ଆଜି ଦେବାଦେବୀମାନେ ନୌକା ବିହାର କରିବେ ସବୁ ପୋଖରୀରେ, ନରେନ୍ଦ୍ର ପୋଖରୀରେ, ବିନ୍ଦୁସାଗରରେ ଶିବ, ପାର୍ବତୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ନୌକା ବିହାର କରିବେ। ପବିତ୍ର ଦିନ ଆଜି। ସେଇ ଦିନରେ ଆମର ଆଜି ଚନ୍ଦନ ଉତ୍ସବ ବି ଆଜିଠୁ ଷ୍ଟାର୍ଟ। ସେ ଯାହା ହଉ, ଆମ ଅଞ୍ଚଳବାସୀ ସବୁ ଆମେ ଏକାଠି ହେଇ ବିଭୂତି ବଳବନ୍ତରାୟଙ୍କୁ, ମନ୍ମଥ ରାଉତରାୟଙ୍କୁ ଦଳ ମତ ନିର୍ବିଶେଷରେ 90 ଭାଗରୁ ଉର୍ଦ୍ଧ୍ୱ ଭୋଟରେ ଏ ଅଞ୍ଚଳରୁ ନିର୍ବାଚିତ କରିବା ପାଇଁ ଗୋଟେ ଆଜି ଶପଥ ନେଇଛନ୍ତି। ଅତି ଆନନ୍ଦର କଥା। ଏ ଅଞ୍ଚଳର ବିକାଶ ଆମମାନେ କରିଛୁ, ଏଇମାନଙ୍କୁ ଧରି ଏଇମାନେ କରିଛନ୍ତି।
ଆହୁରି ଦୃଢ଼ ବିଶ୍ୱାସ, ଆହୁରି ଡେଭଲପ୍ ହେବ, ଆହୁରି ଉନ୍ନତି ହେବ। ତାକୁ ଆମେ ସମୟ ସହଯୋଗ କରିବୁ। 25 ତାରିଖ ଦିନ ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟ, ବିଭୂତି ବଳବନ୍ତରାୟଙ୍କୁ ଜିତେଇବୁ।